ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 254। ଗୋଟିଏ କଥା ମନେ ରଖିବେ କି ଏଠି ନିଜଠାରୁ ବଡ଼ କେହି ଶକ୍ତିଶାଳୀ ନାହିଁ। ତେଣୁ ଯାହା ଭଲ ଲାଗୁଛି ତାହା କରନ୍ତୁ, କାହାର କଥା ଶୁଣୁ ନାହିଁ। ସତ କଥା କହିବାକୁ ଗଲେ ମଣିଷର କଥା ଶୁଣୁ ନାହିଁ। ଯଦି ଆପଣଙ୍କର ଟାର୍ଗେଟ୍ 10 ମାଇଲ ଯିବାର ଅଛି ତ 11 ମାଇଲ ଯିବାର ଏମ୍ ରଖ। କିଛି ଏମିତି କାମ କର କି ମସ୍ତିଷ୍କ ଦହଲି ଯାଉ। ହଁ, ଗୋଟିଏ କଥା ମନେ ରଖିବେ, ଏଠି ନିଜଠାରୁ ବଡ଼ କେହି ଶକ୍ତିଶାଳୀ ନାହିଁ। ତେଣୁ ଯାହା ଭଲ ଲାଗୁଛି ତାହା କରନ୍ତୁ, କାହାର କଥା ଶୁଣୁ ନାହିଁ। ସତ କହିବାକୁ ଗଲେ ମଣିଷର କଥା ଶୁଣୁ ନାହିଁ। ଯଦି ଆପଣଙ୍କ ଟାର୍ଗେଟ୍ 10 ମାଇଲ ଯିବାର ଅଛି ତ 11 ମାଇଲ ଯିବାର ଏମ୍ ରଖ। କିଛି ଏମିତି କାମ କର କି ମସ୍ତିଷ୍କ ଦହଲି ଯାଉ। ଜାଣିଛନ୍ତି, ଫେଲିୟର ହେଉଛି ଆମର ବଡ଼ ଶିକ୍ଷକ ଅଟେ। ମହାନ କ୍ରିକେଟର ସଚିନ ତେନ୍ଦୁଲକର ଦଶମ ଫେଲ୍। ସବୁଠୁ ବଡ଼ ଉଦ୍ୟୋଗପତି ଧୀରୁଭାଇ ଆମ୍ବାନୀ, ସେ ବି ଦିନେ ବିଫଳ ହୋଇଥିଲେ। ବାରମ୍ବାର ଜିତୁଥିବା ଲୋକ ଯଦି ଜିତେ ତ ହେଡ଼ଲାଇନ୍ ବନିଥାଏ, କିନ୍ତୁ ସବୁବେଳେ ହାରୁଥିବା ମଣିଷ ଯଦି ଜିତେ ତ ଇତିହାସ ବନିଥାଏ। ହଁ, ଜାଣିଛନ୍ତି, ଫେଲିୟର ହେଉଛି ଆମର ବଡ଼ ଶିକ୍ଷକ ଅଟେ। ମହାନ କ୍ରିକେଟର ସଚିନ ତେନ୍ଦୁଲକର ଦଶମ ଫେଲ୍। ସବୁଠୁ ବଡ଼ ଉଦ୍ୟୋଗପତି ଧୀରୁଭାଇ ଆମ୍ବାନୀ, ସେ ବି ଦିନେ ବିଫଳ ହୋଇଥିଲେ। ବାରମ୍ବାର ଜିତୁଥିବା ଲୋକ ଯଦି ଜିତେ ତ ହେଡ଼ଲାଇନ୍ ବନିଥାଏ, କିନ୍ତୁ ସବୁବେଳେ ହାରୁଥିବା ମଣିଷ ଯଦି ଜିତେ ତ ଇତିହାସ ବନିଥାଏ। ହଁ, ଇତିହାସ ବନିଥାଏ। ଏରୋପ୍ଲେନ୍ର ଆବିଷ୍କାରକ ଯଦି ହାରିଯିବାର ଡରରେ ଅଟକି ଯାଇଥାନ୍ତେ, ତାହେଲେ ହୁଏତ ଗୋଟିଏ କୋଣରୁ ଆଉ ଗୋଟିଏ କୋଣ ଯିବା ବହୁତ ଅସୁବିଧା ହେଇଥାନ୍ତା। ସେମାନେ ବି ଆରମ୍ଭରେ ଫେଲ୍ ହୋଇଥିଲେ। ତେଣୁ ଯିଏ ବିଫଳତାକୁ ଗଳାରେ ଲଗେଇବା ଜାଣିନାହିଁ, ସେ କେବେ ଆଗକୁ ବଢ଼ିପାରିବ ନାହିଁ। ହଁ, ଏରୋପ୍ଲେନ୍ର ଆବିଷ୍କାରକ ଯଦି ହାରିଯିବା ଡରରେ ଅଟକି ଯାଇଥାନ୍ତେ, ତାହେଲେ ହୁଏତ ଗୋଟିଏ କୋଣରୁ ଆଉ ଗୋଟିଏ କୋଣ ଯିବା ବହୁତ ଅସୁବିଧା ହେଇଥାନ୍ତା। ସେମାନେ ବି ଆରମ୍ଭରେ ଫେଲ୍ ହୋଇଥିଲେ। ତେଣୁ ଯିଏ ବିଫଳତାକୁ ଗଳାରେ ଲଗେଇବା ଜାଣିନାହିଁ, ସେ କେବେ ଆଗକୁ ବଢ଼ିପାରିବ ନାହିଁ। ହଁ, ସେ କେବେ ଆଗକୁ ବଢ଼ିପାରିବ ନାହିଁ। ଯୁଦ୍ଧରେ କିଏ କାହାକୁ କେତେ ମାରିଲା ଏଥିରେ କିଛି ଫରକ ପଡ଼ିନଥାଏ, କିନ୍ତୁ ଫରକ ପଡ଼ିଥାଏ କି ଯୁଦ୍ଧରେ ପ୍ରଥମେ କିଏ ତଳେ ଗଳି ପଡ଼ିଲା। ହଁ, ଯୁଦ୍ଧରେ କିଏ କାହାକୁ କେତେ ମାରିଲା ଏଥିରେ କିଛି ଫରକ ପଡ଼ିନଥାଏ, କିନ୍ତୁ ଫରକ ପଡ଼ିଥାଏ କି ଯୁଦ୍ଧରେ ପ୍ରଥମେ କିଏ ତଳେ ଗଳି ପଡ଼ିଲା। ଉପରବାଲା ଭଗବାନ ଆମକୁ ଏଇ ଯୁଦ୍ଧକ୍ଷେତ୍ରକୁ ଫିଙ୍ଗି ଦେଇଛନ୍ତି। ତେଣୁ ସେଥିପାଇଁ ସତର୍କ ହୁଅ ଓ ନିଜର ସୁରକ୍ଷା କର। ଆଉ ଜାଣିଛନ୍ତି, ଜୀବନରେ ଏକ ଲକ୍ଷ୍ୟ ରଖିବା ଜରୁରୀ ଅଟେ। ତେଣୁ ତାକୁ ପୂରା କରିବା ପାଇଁ ଉତ୍ସାହର ସହିତ ଦୌଡ଼ନ୍ତୁ। ପଢ଼ିବାର ଅଛି ତ ଉତ୍ସାହର ସହିତ ପଢ଼ନ୍ତୁ, ଲେଖିବାର ଅଛି ତ ଉତ୍ସାହର ସହିତ ଲେଖନ୍ତୁ। ଜାଣିଛନ୍ତି, ବିନା ଲକ୍ଷ୍ୟରେ ବଞ୍ଚିଥିବା ଲୋକଙ୍କ ଜୀବନ ମଲା ଶବ ସହିତ ସମାନ ଅଟେ, କାରଣ ସେମାନେ ବଞ୍ଚିଲେ କି ମରିଲେ ଦୁନିଆକୁ କିଛି ଫରକ ପଡ଼ିନଥାଏ। ହଁ, ଦୁନିଆକୁ କିଛି ଫରକ ପଡ଼ିନଥାଏ। ଯଦି ଆପଣ ନିଜ ଭିତରେ ସାହସ ଓ ବିଶ୍ୱାସକୁ ଏକଜୁଟ କରି ହଜାରେ ଲୋକଙ୍କୁ ନେଇ ଆଗରେ ଛିଡ଼ା ହେବେ, ତ କେବଳ ଗୋଟିଏ ଯୁଦ୍ଧ ଜିତିବେ। କିନ୍ତୁ ଯଦି ଆପଣ ହଜାରେ ଲୋକଙ୍କର ସାହସ ଓ ବିଶ୍ୱାସ ବଢ଼ାଇ ଆଗରେ ଛିଡ଼ା ହେବେ, ତାହେଲେ ଆପଣ ପୁରା ଦୁନିଆକୁ ଜିତିବେ। ତେଣୁ କାହାରି ଭିତରେ ବଞ୍ଚିବା ପାଇଁ ନୂଆ ଆଶା ଦେବା ବା କାହାରି ଭିତରେ କିଛି କରିବା ପାଇଁ ସାହସ ବିଶ୍ୱାସ ଜଗାଇବା କିଛି ଛୋଟ କାମ ନୁହେଁ। ହଁ, କିଛି ଛୋଟ କାମ ନୁହେଁ। ଜାଣିଛନ୍ତି, ଯେଉଁମାନେ ଗ୍ୟାଙ୍ଗ ହୋଇ ଯେକୌଣସି ପରିସ୍ଥିତିର ସାମ୍ନା କରନ୍ତି, ସେମାନେ ହେଉଛନ୍ତି ଗ୍ୟାଙ୍ଗଷ୍ଟାର। ଆଉ ଯିଏ ନିଜେ ଏକା ସେଇ ପରିସ୍ଥିତିର ସାମ୍ନା କରିଥାଏ, ସେ ହେଉଛି ମନଷ୍ଟର। ହଁ, ଜାଣିଛନ୍ତି, ଯେଉଁମାନେ ଗ୍ୟାଙ୍ଗ ହୋଇ ଯେକୌଣସି ପରିସ୍ଥିତିର ସାମ୍ନା କରନ୍ତି, ସେମାନେ ହେଉଛନ୍ତି ଗ୍ୟାଙ୍ଗଷ୍ଟାର। ଆଉ ଯିଏ ନିଜେ ଏକା ସେଇ ପରିସ୍ଥିତିର ସାମ୍ନା କରେ, ସେ ହେଉଛି ମନଷ୍ଟର। ଜଙ୍ଗଲରେ ସକାଳେ ଯେବେ ହରିଣ ଜାଗିଥାଏ ତ ପ୍ରଥମେ ଭାବିଥାଏ କି ଆଜି ଯଦି ମୁଁ ଜି ଜାନ୍ ସେ ନ ଦୌଡ଼ିବି, ତାହେଲେ ମାରାରେ ଯିବି। ପୁଣି ସେଇ ସମାନ ସକାଳରେ ଗୋଟିଏ ସିଂହ ବି ଭାବିଥାଏ କି ଯଦି ମୁଁ ଆଜି ଜି ଜାନ୍ ସେ ନ ଦୌଡ଼ିବି, ତାହେଲେ ଭୋକରେ ମରିଯିବି। ତେଣୁ ସିଂହ ହେଉ କି ହରିଣ, ଜୀବନରେ କିଛି କରିବା ପାଇଁ ହେଲେ ଗୋଟିଏ ଉଦ୍ଦେଶ୍ୟର ସହିତ ଦୌଡ଼ିବାକୁ ପଡ଼ିବ ହିଁ ପଡ଼ିବ। ହଁ, ଦୌଡ଼ିବାକୁ ପଡ଼ିବ ହିଁ ପଡ଼ିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା ଆମର କିଛି ସାଉଥ୍ ମୁଭିରୁ। ତ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଆଉ ଗୋଟିଏ ପର୍ଟିକୁଲାର ଟପିକ୍ ଉପରେ ଓଡ଼ିଆ ଅନୁଚିତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.